ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଦେଶୀ ପାନପତ୍ରରେ ଚିପ୍ସ। ଆପଣ ଜାଣିଛନ୍ତି, ଦେଶୀ ପାନପତ୍ରରେ ଚିପ୍ସ ବନେଇବା ଆରାମସେ ବଜାରରେ ମିଳିଯାଉଛି ଦେଶୀ ପାନପତ୍ର। ଆସନ୍ତୁ ଦେଖିବା। ଚାଲନ୍ତୁ ବେସନରେ ଗୋଟେ ବେଟର ବନେଇବା। ଏଇ ମେଜରମେଣ୍ଟ କପ୍ରେ ମୁଁ 2 କପ୍ ବେସନ ନେବି। ଆଉ ମୁଁ ନେଇଛି 1 କପ୍ ଚାଉଳ ଗୁଣ୍ଡ, ହଳଦୀ ପାଉଡ଼ର, ତାପରେ ନେଇଛି ଗରମ ମସଲା, ତାପରେ ନେଇଛି ଲାଲ ଲଙ୍କା ପାଉଡ଼ର, ତାପରେ ନେଇଛି ମୁଁ ଖାଇବା ଅନୁସାରେ ଲୁଣ ନେବେ। ତାପରେ ଆପଣ ନେଇପାରିବେ ଫୁଡ଼୍ କଲର୍ ନେଇପାରିବେ କି ନାଇଁ ନେଇପାରିବେ, ମୁଁ ଅଳ୍ପ ନେଇଛି ଫୁଡ଼୍ କଲର୍। ତାପରେ ତାକୁ ପାଣି ଦେଇ ମିକ୍ସ କରିବା। ଦେଖନ୍ତୁ, ଆମର ହେଇଗଲା ବେଟରଟା। ତାପରେ ଏତିକି ହିଁ ମୋଟା ରଖିବେ, ବେଶୀ ପତଳା ରଖିଦେଲେ ପତ୍ରରେ ଲାଗିବନି। ତାପରେ ତାକୁ ଆମେ ଫ୍ରାଏ କରିବା। ପ୍ୟାନ୍ ବସା, ପ୍ୟାନ୍ରେ ତେଲ ଦେଇଦେବା। ଦେଖନ୍ତୁ, ଏମିତି ବୁଡ଼େଇବେ।
ହେଲା।
ତାପରେ କ'ଣ କରିବା? ତାପରେ ଏମିତି ନେଇକିରି ତେଲରେ ଏମିତି ତାପରେ କ'ଣ କରିବା? ଆକୁ ଓଲଟା କରିବା।
ଏମିତି ସବୁ ଗୁଡ଼ାକ ଏମିତିଆ ଛାଣି ବାହାର କରିବେ। ଦେଖନ୍ତୁ, ହେଇଗଲା ଆମର ଦେଶୀ ପାନପତ୍ର ଚିପ୍ସ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।